ଆଜିର ମହିଳାମାନେ ପ୍ରତ୍ୟେକ କାର୍ଯ୍ୟରେ ପୁରୁଷମାନଙ୍କ ଠାରୁ କୌଣସିଥିରେ କମ୍ ନୁହନ୍ତି। ଏଥିସହିତ କିଛି ମହିଳା ମଧ୍ୟ ପ୍ରମାଣ କରିଛନ୍ତି ଯେ ସେମାନେ ପୁରୁଷଙ୍କ ଅପେକ୍ଷା ବହୁ ଅଧିକା ଦକ୍ଷତା ସମ୍ପନ୍ନ। ଆଜିକାଲି ସୋସିଆଲ ମିଡ଼ିଆରେ ଏହିପରି ଜଣେ ମହିଳାଙ୍କର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯିଏ ନିଜ ଉତ୍ସାହ ଶକ୍ତିରେ ନିଜ ପାଇଁ ଏକ ଅନନ୍ୟ ପରିଚୟ ସୃଷ୍ଟି କରିଛନ୍ତି। ଯେଉଁଠାରେ ଏପର୍ଯ୍ୟନ୍ତ ପୁରୁଷଙ୍କ ସ୍ଥାନ ଥିଲା କିମ୍ବା ଏହି କାମ ପାଇଁ କେବଳ ପୁରୁଷମାନଙ୍କୁ ହିଁ ବିଚାର କରାଯାଉଥିଲା, ସେଠାରେ ସେ ବସିଛନ୍ତି। ଆମେ ମହାରାଷ୍ଟ୍ରର ଜଣେ ମହିଳା ବସ୍ ଡ୍ରାଇଭର ମୀନାଙ୍କ ବିଷୟରେ କହୁଛୁ। ମୀନା ଭଗବାନ ଲଣ୍ଡଗେ ଜଣେ ମହିଳା ବସ୍ ଡ୍ରାଇଭର, ଯିଏ ମହାରାଷ୍ଟ୍ର ରାସ୍ତାରେ ନିଜେ ବସ୍ ଚଲାଉଛନ୍ତି। ବିଶେଷ କଥା ହେଉଛି, ମୀନା ଏକ ଶାଢ଼ୀ ପିନ୍ଧି ବସ୍ ଚଲାଉଛନ୍ତି। ତାଙ୍କୁ ଦେଖିଲେ ଲାଗୁନାହିଁ ଯେ ଶାଢ଼ୀରେ ତାଙ୍କୁ କୌଣସି ଅସୁବିଧା ହେଉଛି। ମୀନାଙ୍କର ଅନେକ ଭିଡ଼ିଓ ସୋସିଆଲ ମିଡ଼ିଆରେ ସେୟାର ହୋଇଛି। ଭିଡ଼ିଓରେ ସେ ହସୁଥିବା ବେଳେ ଖୁବ୍ ଭଲ ଭାବରେ ନିଜ କାର୍ଯ୍ୟ କରୁଥିବା ଦେଖିବାକୁ ମିଳେ। ସୋସିଆଲ ମିଡ଼ିଆରେ ଲୋକମାନେ ତାଙ୍କୁ ପ୍ରଶଂସା କରୁଛନ୍ତି। ଇନଷ୍ଟାଗ୍ରାମରେ ମୀନାଙ୍କର ପ୍ରତ୍ୟେକ ଭିଡ଼ିଓ ଲକ୍ଷ ଲକ୍ଷ ଲାଇକ୍ ଏବଂ କମେଣ୍ଟ ପାଇଛି। ମୀନାଙ୍କ ଭିଡ଼ିଓରେ ଜଣେ ଉପଭୋକ୍ତା ଲେଖିଛନ୍ତି, ଭାରତୀୟ ମହିଳାମାନେ ସମସ୍ତଙ୍କ ଅପେକ୍ଷା ଅଧିକ ଶକ୍ତିଶାଳୀ। ବ୍ୟୁରୋ ରିପୋର୍ଟ, ଆଜିର ଖବର।